ପାରାଦୀପ ଷଣ୍ଢକୁଦ ବସ୍ତିରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ ବଳାତ୍କାର। ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କି ମେଡିକାଲ, ପରେ ଜଗତସିଂହପୁର ମେଡିକାଲକୁ ରେଫର କରାଯାଇଛି। ପରିବାର ପକ୍ଷରୁ ଜଟାଧର ମୋହନା ଥାନାରେ ଏତଲା ଦିଆଯାଇଛି। ପୋଲିସ ତରଫରୁ ସନ୍ଦେହ କରି ଜଣକୁ ଅଟକ ରଖି ପଚରାଉଚରା ଜାରି ରଖାଯାଇଛି। ଘଟଣା ଘଟିଛି ପାରାଦୀପ ଜଟଧର ସାମୁଦ୍ରିକ ଥାନା ଅନ୍ତର୍ଗତ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡରେ। ବସ୍ତିରେ ରହିଥିବା ଏକ ପରିବାର ଖାଇ ପିଇ ଶୋଇପଡ଼ିବା ପରେ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସିଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅର ରକ୍ତ ଶବ ହୋଇଥିବା ଦେଖି ପ୍ରଥମେ ଜଟାଧର ସାମୁଦ୍ରିକ ଥାନାରେ ଅଭିଯୋଗ କରିବା ସହିତ ଅଠରବାଙ୍କି ମେଡିକାଲକୁ ଆସି ଚିକିତ୍ସା କରିଥିଲେ। ପରେ ଝିଅକୁ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ତେବେ ନାବାଳିକାକୁ ଘରେ ରଖିଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରାଉଚରା ଜାରି ରଖିଥିବା ବେଳେ ଅଭିଯୁକ୍ତ କିଏ ତାହା ଅସ୍ପଷ୍ଟ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
କାଲି ରାତିରେ ଆମ ଷଣ୍ଢକୁଦରେ, ଆମ 17 ନମ୍ବର ୱାର୍ଡ଼ରେ ଗୋଟେ ଝିଅ, ଗୋଟେ ବାପା, ତା ବାପା ଯେଉଁ ଘଟଣା ଘଟିଛି, ତା ବାପାଟା ରାତିରେ ଝିଅକୁ ନେଇକରି କବାଟ ପକାଇକିରି ଶୋଇଛି। ସେ କବାଟଟା ସେ ଝିଅ ପେଲି ପାରିବନି। ତା ବାପା ନିଜେ କହିବା କଥା, ମୁଁ ଝିଅଟା ପେଲି ପାରିବନି ଭାଇ, କେମିତି କ'ଣ ଝିଅକୁ ନେଇକରି କିଏ ପଳାଇଲା। ଆଉ ରାତି 3ଟାରେ ସେମିତି ଦେଖିଲା ବେଳକୁ ଝିଅ ନାହିଁ। ତାପରେ ସକାଳେ ଗୋଟେ ବୁଢ଼ାଟା ସେ ଝିଅକୁ ନେଇକି ଆସିଥିଲା। ଝିଅ ଅବସ୍ଥା ଦେଖିଲେ, ଝିଅର ଅବସ୍ଥା ଭଲ ନାହିଁ। ବୁଢ଼ାକୁ ପଚାରିଦେଲା, କ'ଣ ତୁମେ କେମିତି? ସେ କହିଲା, ଗୋଟେ ଲୋକ ଝାଡ଼ାକୁ ଯାଉଛି, ଝାଡ଼ା ଯାଇକି ଆସିକିରି ସେ ଝିଅକୁ କହିଲା, କାନ୍ଦୁଛି ତୁମ ନାତି ବୋଲିକିରି ସେ ଡାକିଦେଲା। ଡାକିଦେଲା ଭିତରେ ସେ କହିଲେ, ଏ ମୋ ନାତି ମୋ ଘର ଅଛି, ଇଏ କିଏ ମୁଁ ଜାଣିନି। ତାପରେ ସେ ଝିଅ ନାତିନୀକି ସେଇଠି ରଖିକିରି ସକାଳେ ତାଙ୍କ ଘରକୁ ଆଣିକି ଆସିଲା। ଆସିଲା ବେଳକୁ ଏ ଅବସ୍ଥା। ଆଉ
କ'ଣ ହେଇଛି? କେତେ ବଡ଼ ଝିଅ, କ'ଣ ହେଇଛି?
5 ବର୍ଷ ଝିଅ। ଆକ୍ଚୁଆଲି ଆମ ଷଣ୍ଢକୁଦରେ ଆଜ୍ଞା ଗଞ୍ଜେଇ, ବୋନ୍ ସୁଗର ଇଏ ପିଇକିରି ମାନେ ଛୋଟ ଛୋଟ ପିଲା ମାନେ ମୋବାଇଲ ଦିନକୁ 4-5ଟା ଚୋରି କରିଦେଉଛି, ଜିନିଷ ଚୋରି କରିଦେଉଛି। ଇଏ ହେଲା ଅବସ୍ଥା ହେଲା। ଆଇନକି ଆମେ 2-3 ଥର ଆଇନକି ଆଶ୍ରୟ ବି ନେଇଛି, ଥାନାବାଲାକୁ କହିଛି ଏଇଆ କାମ ଚାଲୁଛି, 20ଟା 15ଟା ପିଲା ଗୋଟେ ଜାଗାରେ ବୋନ୍ ସୁଗର ପିଇକିରି ଇଏ କରିକିରି ଇଏ କରୁଛି ବୋଲିକିରି ଆମେ ଆଇନ ଆଶ୍ରୟ ବି ଆଇନକି କହିଛି।
ଏ ଝିଅ ସହିତ କିଏ କ'ଣ କରିଛି?
କିଏ କ'ଣ କରୁଛି ଆମେ କହିପାରୁ। ରାତିରେ ଉଠେଇକି ନେଇକି ପଳେଇଲା, ଗୋଟେ ଜାଗାରେ ପକାଇ ଦେଇଛି ସେ ଝିଅକୁ। ଆମେ କାହା ନାଁରେ ଆମେ କହିପାରୁ?
ଝିଅର ଅବସ୍ଥା କେମିତି?
ଝିଅ ଅବସ୍ଥା ପୁରା ଖରାପ ଅଛି, ତାକୁ ମେଡ଼ିକାଲକୁ ଆମେ ଆଣିଛୁ।
ମାନେ ଝିଅ ସହିତ ରେପ୍ ହେଇଛି ନା କ'ଣ ହେଇଛି?
ଝିଅ ସହିତ ରେପ୍ ହେଇଛି, ମାନେ ତା ବ୍ଲିଡ଼ିଂଟା ପୁରା ବ୍ଲିଡ଼ିଂ ପୁରା ଜୋର ହେଉଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଝିଅକୁ ଦେଖିକିରି ତା ମା ସକାଳେ ଭୋର ମୋ ଘର ପାଖକୁ ଆସିଥିଲା, ଏମିତି ଏମିତି ହେଲା। ସେ ଯେତେବେଳେ ଦେଖିଦେଲା, ଇଏ କିଏ ନେଇକି ଆସିଲା ଏ ଲୋକ, ତାକୁ ପଚାରିଲା ବେଳକୁ ଏ ଅବସ୍ଥାରେ ସେ ପିଲା ଥିଲା, ଆମେ ତାକୁ ଉଦ୍ଧାର କରୁଛୁ।
ଏବେ ସେ ଝିଅ କୋଉଠି ଅଛି?
ଝିଅ ଆମ ଷ୍ଟେଟ୍ ମେଡ଼ିକାଲକୁ ଆମେ ନେଇକି ଆସିକିରି।
ଶୋଇଥିଲେ କ'ଣ ବାପା ମା ଆଉ ଝିଅ ଶୋଇଥିଲେ ନା ଏକା ବାପା?
ନା, ବାପା ମା ଝିଅ ତିନି ଜଣ ଶୋଇଥିଲା। ତିନି ଜଣ ଶୋଇଥିଲା। ସେ କବାଟଟା ଯେ ଝିଅ ପେଲି ପାରିବନି, ସେ କବାଟ ପେଲି ପାରିବନି ଯେ ଝିଅକୁ କେମିତି ତାକୁ
ଝିଅକୁ କିଏ ଉଠେଇ ନେଇ ରେପ୍ କରିଛି?
ରେପ୍ କରୁଛି। ଆମେ ଆଜ୍ଞା କିଏ ବୋଲିକିରି ଆମେ କହିପାରିବୁନି, ଦେଖିନି। ସେ ଝିଅ ଅବସ୍ଥା ମାନେ ପୁରା ପୁରା ଭଲ ନାହିଁ ଆଜ୍ଞା।
ପେସେଣ୍ଟ ଏବେ ସ୍ଥିର ଅଛନ୍ତି, କିଛି ଅସୁବିଧା ନାହିଁ। ଆମେ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେବା କଥା ଆମେ ସବୁ ଦେଇଦେଇଛୁ। ତାର ବେଟର୍ ଟ୍ରିଟମେଣ୍ଟ ପାଇଁ ଆଉ ତାଙ୍କର ଏକ୍ଜାମିନେସନ୍ ପାଇଁ ଆମେ DH Jagatsinghpur ଆମେ ରେଫର୍ କରୁଛୁ। ଆଉ କିଛି ଅସୁବିଧା
କେତେ ଏଜ୍ ହବ ଭିକ୍ଟିମର?
ଭିକ୍ଟିମ୍ର ତାଙ୍କ କହିବା ଅନୁସାରେ 3ରୁ 4 ବର୍ଷ ଲାଗୁଛି, ହେଲା ସେତିକି ଆଉ।
କିନ୍ତୁ ରେପ୍ ହେଇଛି ବୋଲି ଜଣାପଡ଼ୁଛି?
ନା, ରେପ୍ ତ ଆମେ ପୁରା କନଫର୍ମ କହିପାରିବାନି, କିନ୍ତୁ ବ୍ଲିଡ଼ିଂ PVD ଅଛି, ହେଲା। ଅବସ୍ଥା ଠିକ୍ ଅଛି, ସ୍ଥିର ଅଛି। ବେଟର୍ ଟ୍ରିଟମେଣ୍ଟ ପାଇଁ ଆଉ ତାର ବେଟର୍ ଏକ୍ଜାମିନେସନ୍ ପାଇଁ, ଯେହେତୁ ଛୁଆ ପିଲା, ଛୁଆ ଲୋକ, ଆମେ DH Jagatsinghpur refer କରୁଛୁ, ଯିବେ ଆଉ।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ଡୁମାଣି ଟିଭି।